ବାବୁଙ୍କ ବାର୍ଥଡେ ପାର୍ଟି ପାଇଁ ବନ୍ଦ ହୋଇଗଲା ବାରିପଦା ସହରର ପ୍ରମୁଖ ରାସ୍ତା। ବାରିପଦା ଏସ୍ପିଙ୍କ ଜନ୍ମଦିନ ପାଳନ ପାଇଁ ପୁଲିସ କର୍ମଚାରୀ ସହରର ପ୍ରମୁଖ ରାସ୍ତାକୁ ରହସ୍ୟମୟ ଭାବେ 2 ଘଣ୍ଟା ଧରି ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ ଯିବା ଆସିବାରେ ଅସୁବିଧା ଭୋଗିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗଣମାଧ୍ୟମ କ୍ୟାମେରା ଦେଖି ହଠାତ୍ ବ୍ଲକିଂକୁ ବନ୍ଦ କରିଦେଇଥିଲା ବାରିପଦା ପୁଲିସ। ସ୍ଥାନ ବାରିପଦା, ସମୟ ଶନିବାର ରାତି ପ୍ରାୟ 8ଟା। ବାରିପଦା ଏସ୍ପିଙ୍କ ବାସଭବନ, ବସଷ୍ଟାଣ୍ଡ ଓ ମେଡିକାଲକୁ ଯୋଗାଯୋଗ କରୁଥିବା ରାସ୍ତାରେ ଶନିବାର ଦିନ ହଠାତ୍ ବ୍ୟାରିକେଡ୍ ଲଗାଇଦେଲା ପୁଲିସ। ଗାଡ଼ି ମଟର ଚଳାଚଳ ଉପରେ କଟକଣା ଜାରି କରାଗଲା। ହେଲେ ହଠାତ୍ କାହିଁକି ଏମିତି ବ୍ଲକିଂ ହେଲା, କେହି କିଛି ବୁଝିପାରୁନଥିଲେ। ଆଉ ସହରର ପ୍ରମୁଖ ରାସ୍ତା ବନ୍ଦ ହୋଇଯିବା ପରେ ବେଶ କିଛି ସମୟ ଧରି ଲୋକେ ବିଭିନ୍ନ ବୁଲାଣି ଦେଇ ଯିବା ଆସିବା କରିଥିଲେ।
ରାସ୍ତା ଯେ ବନ୍ଦ ହେଇଛି ଆମେ ଜାଣିବା କିପରି? ମୁଁ ଗୋଟେ ସାଧାରଣ ନାଗରିକ, ମୋର ସମସ୍ତ ଅଧିକାର ଅଛି ଜାଣିବା ପାଇଁ ଯେ ରାସ୍ତା ବନ୍ଦ ହେଲେ ଆମେ ଜାଣିବା କିପରି? ମୋର ତ ଏଇଠୁ 200 ମିଟର ଦୂରିଆରେ ଘରେ, ବାଁ କଟରେ ଆମେ ୱାଚମ୍ୟାନ ଘରେ ଆମେ ରହି, ତମେ ଜାଣିବା କିପରି? ଆମର ତ ଅନ୍ୟ ଆଡ଼େ ରାସ୍ତା ନାହିଁ। They are silent, ସେମାନେ ନୀରବ ରହୁଛନ୍ତି।
ଆଉ ଇଏ ହେଉଛି 2 ଘଣ୍ଟା ପରର ଚିତ୍ର। ଖବର ପାଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ତୁରନ୍ତ ବ୍ୟାରିକେଡ୍ ହଟାଇ ଦେଲା ପୁଲିସ। ବ୍ଲକିଂକୁ ବି ବନ୍ଦ କରିଦିଆଗଲା।
ଏଇଠି ଆମେ ଟ୍ରାଫିକ ଡ୍ୟୁଟି କରୁଛୁ ଆଉ।
ଆଚ୍ଛା, ଏଇଟା ତ କହୁଛନ୍ତି ଚେକିଂ, ସେ କନେଷ୍ଟବଳ ମାନେ କହୁଥିଲେ ଚେକିଂ ହଉଛି, କିନ୍ତୁ ଚେକିଂ ବି ତ ହଉନି କିଛି।
ନାଇଁ, ଚେକିଂ ନାହିଁ, ଆମକୁ କେବଳ ଗାଡି ମାନେ ଏଇ ଭିତରକୁ ଯିବା ପାଇଁ ମନା କରାହେଇଛି, ଆଉ ବିଶେଷ କିଛି ଆମେ ଜାଣିନୁ।
କିଏ ମନା କରୁଛି?
ମୁଁ ଆଇଆଇସି ମତେ ପଠେଇଲେ। ହଁ।
କେତେ ସମୟ ଧରିକି ଏଠି ବନ୍ଦ ହେଲାଣି?
ସେଇଟା ବି ଆମେ କହିପାରିବୁନି ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ, ସେମିତି ଟାଇମ୍ କୁହାହେଇନି।
କୁହାହଉଛି ଏସପିଙ୍କର ବାର୍ଥଡେ ଚାଲିଛି ତା ଭିତରେ।
ମୁଁ ଜାଣିନି ଆଜ୍ଞା ସେଇଟା।
ବନ୍ଦ ହୋଇଗଲା ବାରିପଦା ରାସ୍ତା। ବାବୁଙ୍କ ବାର୍ଥଡେ ପାର୍ଟି ପାଇଁ ହନ୍ତସନ୍ତ ଜନତା। ଅଭିଯୋଗ ଅନୁସାରେ ବାରିପଦା ଏସ୍ପି ପରମାର ସ୍ମିତ ପରସୋତ୍ତମ ଦାସଙ୍କ ବାସଭବନରେ ବାବୁଙ୍କ ଜନ୍ମଦିନ ପାର୍ଟି ଚାଲିଥିଲା। ଆଉ ଭିଆଇପିଙ୍କ ସେଲିବ୍ରେସନ ପାଇଁ ସର୍ବସାଧାରଣ ରାସ୍ତାକୁ ପୁଲିସ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ବ୍ଲକିଂ ନେଇ ଟାଉନ ଥାନା ଅଧିକାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ କହିଛନ୍ତି, ଏସ୍ପିଙ୍କ ବାସଭବନରେ ଚାଲିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ରାସ୍ତାକୁ ବନ୍ଦ କରାଯାଇଥିଲା।
ସେଟା ବନ୍ଦ ମାନେ ଆମର ଏସପିଙ୍କ ଅଫିସରେ, ତାଙ୍କ ରେସ୍ ଅଫିସରେ ଗୋଟେ ମିଟିଂ ଥିଲା। ଆଇଜି ସାହେବ ଆସିଥିଲେ, ମିଟିଂ ଥିଲା। ଯେହେତୁ ମିଟିଂର କନଫିଡେନ୍ସିଆଲ କଣ ଥିବ, ମୁଁ ସେ ବିଷୟରେ ମୁଁ ମାନେ କହିପାରିବିନି। କନଫିଡେନ୍ସିଆଲି କଣ ମିଟିଂ ତାଙ୍କର ଥିବ ସାର୍ଙ୍କର, ସେ ବାବଦରେ ମୋ ବେଶୀ ଆଇଡିଆ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ବାରିପଦା ଏସ୍ପିଙ୍କ ବାସଭବନରେ ଏମିତି କଣ ବୈଠକ ଚାଲିଥିଲା ଯେ ରାସ୍ତା ବନ୍ଦ କରିବାକୁ ପଡ଼ିଲା? ଗଣମାଧ୍ୟମ କ୍ୟାମେରା ଦେଖି କାହିଁକି ତରବରିଆ ଭାବେ ବ୍ୟାରିକେଡ୍ ଉଠାଇଦେଲା ପୁଲିସ? ସେପଟେ ରହସ୍ୟମୟ ବ୍ଲକିଂକୁ ନେଇ ପୁଲିସ ସ୍ପଷ୍ଟ ସୂଚନା ଦେଇ ନପାରିବା ପୁରା ଘଟଣାକୁ ରହସ୍ୟମୟ କରିଦେଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।